ଶିବାୟ। ନମସ୍କାର। ସଠିକ୍ ନ୍ୟୁଜ୍ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକରେ ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ, କିପରି ରହିଛି ସେମାନଙ୍କର ଗ୍ରହ ଚାଳନାର ସ୍ଥିତି ଫେବୃଆରୀ ମାସ 2026ରେ, ଏବଂ ତା ସହିତ ଜାଣିବା ସେହି ଗ୍ରହ ଚାଳନାର ସ୍ଥିତିକୁ ନେଇ କିପରି ରହିଛି ଶିକ୍ଷା, ବାଣିଜ୍ୟ, ବ୍ୟବସାୟ, କର୍ମକ୍ଷେତ୍ର ଏବଂ ପ୍ରେମ ସମ୍ପର୍କ ଆଦିରେ ଗ୍ରହ ଚାଳନାର ଭୂମିକା ଏବଂ ଏସବୁ ତ ଜାଣିବା। ତା ସହିତ ଭିଡ଼ିଓଟିକୁ ମୋ ସହିତ ଯୋଡ଼ି ହୋଇ ରହି ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପାୟ। ଉପାୟଟିରେ ରହିଛି କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଅଟକିଥିବା ଧନରାଶି ଆପଣମାନଙ୍କ ପାଖକୁ ଫେରି ଆସିବ ଏବଂ ଧନ ଆପଣଙ୍କ ପାଖରେ ଅଟକିକି ରହିବ। କେତେଜଣ ଥାଆନ୍ତି ନା, କହିଦିଅନ୍ତି ମୋ ପାଖରେ ପଇସା ଜମା ରହୁନି, ଟଙ୍କା ଜମା ରହୁନି ମୋ ପାଖରେ। ତ ତାଙ୍କମାନଙ୍କ ପାଇଁକା ଆଜିର ସୁନ୍ଦର ଉପାୟଟି ରହିକିରି ଯୋଡ଼ି ହୋଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିନେବା କିପରି ରହିଛି ନବଗ୍ରହଙ୍କର ସ୍ଥିତି ବିଛା ରାଶିରେ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅବସ୍ଥାନ କରିଛନ୍ତି ତୃତୀୟରେ। 23 ଫେବୃଆରୀ ପରଠାରୁ ବିରାଜମାନ କରିବେ ଚତୁର୍ଥ ଘରକୁ। ସେଇ ଚତୁର୍ଥ ଘରେ ଆପଣଙ୍କର ରାହୁ ଆଗରୁ ବିରାଜମାନ ଅଛନ୍ତି। ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ମଧ୍ୟ ବିରାଜମାନ କରିଛନ୍ତି। ସୂର୍ଯ୍ୟ, ବୁଧ, ଶୁକ୍ର ତୃତୀୟ ଘରେ ଥିଲେ ଏବଂ ସେମାନେ ଏବେ ତାଙ୍କ ସ୍ଥାନ ପରିବର୍ତ୍ତନ କରି ଚତୁର୍ଥ ଘରେ ବିରାଜମାନ କରିଛନ୍ତି। ଆପଣଙ୍କର ଚତୁର୍ଥ ଘରେ ରାହୁ ମଧ୍ୟ ରହିଛନ୍ତି। ଅଷ୍ଟମରେ ରହିଛନ୍ତି ବୃହସ୍ପତି, ଦଶମରେ କେତୁ, ପଞ୍ଚମରେ ବିରାଜମାନ କରିଛନ୍ତି ଶନି। ଏବେ ଆସନ୍ତୁ ଜାଣିନେବା ଏହି ଗ୍ରହମାନଙ୍କର ସ୍ଥିତି, ବିରାଜମାନ ସ୍ଥିତି ଉପରେ କିପରି ରହିଛି ସ୍ୱାସ୍ଥ୍ୟରେ ଆପଣଙ୍କର ଫେବୃଆରୀ 2026। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ତୃତୀୟ ଘରେ ଉଚ୍ଚରେ ଅଛନ୍ତି। ଚତୁର୍ଥ ଘରକୁ ପ୍ରବେଶ କରିବେ 23 ତାରିଖଠୁ। ବୃହସ୍ପତି ଅଛନ୍ତି ଅଷ୍ଟମରେ ଏବଂ ପଞ୍ଚମ ଘରେ ଆପଣଙ୍କର ଶନି ବିରାଜମାନ କରିଛନ୍ତି। ତେଣୁ ଅଷ୍ଟମରେ ବୃହସ୍ପତି କ'ଣ କରନ୍ତି? ଚର୍ବି ବଢ଼ାନ୍ତି, ଫ୍ୟାଟ୍ ବଢ଼ାନ୍ତି, ମୋଟାପା ବଢ଼ାନ୍ତି। ତ ଆପଣଙ୍କର ଟିକେ ମୋଟାପା ବୃଦ୍ଧି ହେଇପାରେ, ଶରୀରରେ ଟିକେ ଫ୍ୟାଟ୍ ବଢ଼ିବାର ସମ୍ଭାବନା ରହିଛି। ଫ୍ୟାଟ୍ ବଢ଼ୁନି, ଫ୍ୟାଟ୍ ବଢ଼ିବାର ସମସ୍ୟା ଦେଖାଯାଉନି, ନ ଦେଖାଗଲେ ଲିଭର ଜନିତ ସମସ୍ୟା ଦେଖାଯିବ କିମ୍ବା ପେଟ ଜନିତ ସମସ୍ୟା ଦେଖାଯିବ, ଚର୍ବି ବା ବଦହଜମି ଏସବୁ ଜନିତ ସମସ୍ୟା ଦେଖାଯିବ। ତା ବ୍ୟତୀତ ଦନ୍ତ ଏବଂ ଚର୍ମ ଜନିତ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଆପଣ ଟିକେ, ମୁଁ ଡରାଉନି ଆପଣଙ୍କୁ, ଆପଣଙ୍କୁ କହିବାର ଅର୍ଥ ଏଇଟା ଯେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ, ଖାଦ୍ୟପେୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନେ। ବିଦ୍ୟାର୍ଥୀମାନେ ପଞ୍ଚମ ଘର ଆପଣଙ୍କର ବିଦ୍ୟାର ଘର, ଶନିଦେବ ବିରାଜମାନ ଅଛନ୍ତି, କର୍ମଫଳଦାତା ସେ। ଶନିଦେବ ଯେଉଁ ସ୍ଥାନରେ ବସିଥାନ୍ତି ସେ ସ୍ଥାନଟି ଆପଣ ମାନେ ଯେଉଁ ସ୍ଥାନରେ ମନେକର ଶନିଦେବ ପଞ୍ଚମ ଘରେ ଆପଣଙ୍କର ବିରାଜମାନ ଅଛନ୍ତି, ତା ମାନେ ଆପଣ ବାରମ୍ବାର ପାଠପଢ଼ା ଉପରେ ଚିନ୍ତା କରିବେ। ଆପଣ ଯଦି ବିଦ୍ୟାର୍ଥୀ, ଆପଣ ଆପଣଙ୍କର ପାଠପଢ଼ା ଉପରେ ଚିନ୍ତା କରିବେ ବାରମ୍ବାର, ସେଇ ରିଲେଟେଡ଼ ସେ ଚିନ୍ତାଟା କରାଇବେ। ତେବେ ଆପଣଙ୍କର କର୍ମର ଫଳଦାତା ଅଛନ୍ତି ପଞ୍ଚମ ଘରେ, ତେଣୁକରି ଆପଣ ଯେମିତି କର୍ମ କରିବେ ସେମିତି ସେ ଫଳ ପ୍ରଦାନ କରିବେ। ଆକ୍ଟିଭ ରୁହନ୍ତୁ, ନିଜ କାମକୁ ଦେଖାନ୍ତୁ, ପାଠପଢ଼ାରେ ମନ ଦେଖାନ୍ତୁ, ପରିଶ୍ରମ କରନ୍ତୁ। ଷ୍ଟ୍ରଗଲ୍ ତ କରୁଛନ୍ତି, ବିରକ୍ତ ହୋଇକରି ଛାଡ଼ିଦେବେ ବୋଲି ଭାବୁଛନ୍ତି, ଯେଉଁ ଜିନିଷଟି ପଛଘୁଞ୍ଚା ଦେବେ ହଇରାଣରେ ପଡ଼ିବେ। ପଛଘୁଞ୍ଚା ଦିଅନ୍ତୁ ନାହିଁ ଆଦୌ। ଆପଣଙ୍କର ଫଳ ମିଳିବାର ସମୟ, ଫଳ ମିଳିବ ନିଶ୍ଚୟ। ବିଳମ୍ବ ହେଉଛି, ବିଳମ୍ବ ହେଉଛି, ଆମେ ଜାଣିପାରୁଛୁ ବିଳମ୍ବ ହେଉଛି, କିନ୍ତୁ ଆମେ କର୍ମ କରିଚାଲିବା। ଫଳର ଆଶା ନ ରଖି କର୍ମ କରନ୍ତୁ, ଫଳ ଆପଣଙ୍କୁ ପ୍ରାପ୍ତ ହେବ, କାରଣ କର୍ମଫଳଦାତା ପଞ୍ଚମରେ ଅଛନ୍ତି। ପ୍ରେମ ସମ୍ପର୍କରେ ଆପଣଙ୍କର ମଧ୍ୟ ପଞ୍ଚମ ସ୍ଥାନ, ପଞ୍ଚମ ସ୍ଥାନରେ କିଏ ଅଛନ୍ତି? ଶନିଦେବ ବିରାଜମାନ ଅଛନ୍ତି। ତେଣୁ ପାର୍ଟନର ଜିଦିଆ ହେବେ, ଜିଦି କରିବେ, ନେଚରରେ ଦେଖାଯିବ ଜିଦିଟା। ଆପଣ କୌଣସି କଥା କହୁଥିବେ, ଠିକ୍ କହୁଥିବେ ଆପଣ, କିନ୍ତୁ ଆପଣଙ୍କ ପାର୍ଟନର ଜିଦିରେ ସେଟାକୁ ଭୁଲ କହିବେ, ଯେମିତିକି ଆପଣଙ୍କୁ ବାରମ୍ବାର ସିଏ ହର୍ଟ କରିବେ। ତାଙ୍କର କିଛି କଥା, ତାଙ୍କର କିଛି ବ୍ୟବହାର ଆପଣଙ୍କୁ ହର୍ଟ କରେଇବ। ସେଟା ସେ କରୁନାହାନ୍ତି, ଆପଣଙ୍କର ଶନି ଅଛନ୍ତି ପଞ୍ଚମରେ, ସେଥିପାଇଁ ଆପଣଙ୍କର ପାର୍ଟନରକୁ ଜିଦିଆ ନେଚର ଜିଦିଆ କରେଇଦେବ। ଫିଲିଙ୍ଗସ୍ ଦୁଇ ଜଣଙ୍କର ଭଲ ଅଛି, ଭାଇବ୍ସ ଦୁଇ ଜଣଙ୍କର ମିଶୁଛି, ଭଲ ରହୁଛି, ଭଲ ରହିବ, ବହୁତ ଷ୍ଟ୍ରଙ୍ଗ ଭାଇବ୍ ଅଛି, ଫିଲିଙ୍ଗସ୍ ବହୁତ ଭଲ ଅଛି, କିନ୍ତୁ ଶନିଦେବ ମନକୁ ଅଶାନ୍ତ କରାଉଛନ୍ତି ଏବଂ ଝଗଡ଼ା କରାଇବେ। କାରଣ ପଞ୍ଚମର ସ୍ୱାମୀ ଯେଉଁ ଅଷ୍ଟମ ଘରେ ବିରାଜମାନ ଅଛନ୍ତି, ଅଷ୍ଟମ ଘର ଜାଣିଛନ୍ତି ଖରାପ ଚାଲିଛି, ଅଷ୍ଟମ ଘରେ ବିରାଜମାନ କରିଛନ୍ତି ମାନେ ସେ।
ସ୍ଥାନଟି ମଧ୍ୟ ଠିକ୍ ନାହିଁ। ସାମ୍ନା ଲୋକ ସହିତ ଭଲ ପାଇବା ତ ଅଛି, କିନ୍ତୁ ଏମିତି କିଛି କାର୍ଯ୍ୟ ହେବ ଯେଉଁଥିରେ କି ଏମିତି ଲାଗିବ ଯେମିତି ସାମ୍ନା ଘରେ ମୋର ଭଲ ପାଇବା, ମୋର ଭଲ ପାଉଥିବା ବ୍ୟକ୍ତି ଜଣକ ନାହିଁ, ମୋର ଶତ୍ରୁ କିଏ ଜଣେ ଠିଆ ହେଇଛି, ସେଇଭଳି ଲାଗିବ। ଶତ୍ରୁତା ଆଚରଣ କରିପାରନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ। ଟିକେ ସତର୍କ ରୁହନ୍ତୁ। ବୈବାହିକ ସମ୍ପର୍କରେ ଆପଣଙ୍କର ସପ୍ତମ ଘର ହେଉଛି ବୈବାହିକ ସମ୍ପର୍କର ଘର। ଶୁକ୍ରଙ୍କର ଦୃଷ୍ଟି ରହିଛି ସପ୍ତମ ଘର ଉପରେ। ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର କିଛି ଭ୍ରମଣର ଯୋଗ ରହିଛି, ଦୂରଯାତ୍ରା କରିପାରନ୍ତି। ନୂତନ କିଛି ପ୍ରପର୍ଟିଜ୍ ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ବିକ୍ରୟ କରିବାକୁ ଚାହୁଁଛନ୍ତି ପାର୍ଟନରଙ୍କ ସହିତ ମିଶିକି, ସେସବୁ ଜିନିଷ ମଧ୍ୟ କ୍ରୟ ବିକ୍ରୟ ହୋଇଯାଇପାରେ। 22 ଫେବୃଆରୀ ମଧ୍ୟରୁ ଆପଣଙ୍କର ମାନେ 6 ଫେବୃଆରୀ ଠାରୁ 22 ଫେବୃଆରୀ ମଧ୍ୟରେ ଆପଣଙ୍କର କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଛୋଟ ଛୋଟ କଥାକୁ ନେଇକରି ଦେଖାଯାଇପାରେ, କିନ୍ତୁ ସେଥିରେ ଅସୁବିଧା ନାହିଁ। ବୈବାହିକ ଜୀବନରେ ସେଟା ଖରାପ ନାହିଁ, ସେଟା ଅସୁବିଧା ନାହିଁ କି ସମ୍ପର୍କ ଖରାପ ହେବାର ଦେଖାଯାଉନାହିଁ ସମ୍ଭାବନା। ଭାଗ୍ୟ ସ୍ଥାନ ନବମ ଘର, ଆପଣଙ୍କର ଭାଗ୍ୟ ସ୍ଥାନ ନବମରେ ଆପଣଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଆଉ ଆପଣଙ୍କର ଲଗ୍ନ ସ୍ୱାମୀ ମଙ୍ଗଳଙ୍କର ଦୃଷ୍ଟି ରହିଛି ଆପଣଙ୍କର ଭାଗ୍ୟ ଘର ଉପରେ, ଭାଗ୍ୟ ସ୍ଥାନ ଉପରେ। ତେଣୁ ଶୁକ୍ର ବୁଧଙ୍କର ମଧ୍ୟ ଦୃଷ୍ଟି ରହିଛି ଏବଂ କୌଣସି ପାପ ଗ୍ରହଙ୍କର ନଜର ନାହିଁ ଆପଣଙ୍କର ଭାଗ୍ୟସ୍ଥାନ ଉପରେ। ତେଣୁ ଆପଣଙ୍କର କୌଣସି ପ୍ରକାରରେ ଭାଗ୍ୟରେ ତ ଆପଣଙ୍କର କୌଣସି ପ୍ରକାର ଅସୁବିଧା ଦେଖାଯାଉନାହିଁ। ଖୁବ୍ ସୁନ୍ଦର ଭାଗ୍ୟ ରହିଛି। ମନରେ ଦ୍ୱନ୍ଦ୍ୱ ରହିବ, କାହିଁକିନା ପଞ୍ଚମରେ ଶନି ରହିଛନ୍ତି। କିନ୍ତୁ ଯାହା କରିବାକୁ ଚାହୁଁଛନ୍ତି ଯଦି ଆରମ୍ଭରୁ କରିଦେବେ, ଦ୍ୱନ୍ଦ୍ୱ ନ ରଖିକିରି ଯଦି କରିନେବେ, ଖୁବ୍ ସୁନ୍ଦର ରହିଛି, କରିନିଅନ୍ତୁ। କ୍ୟାରିୟରରେ ଆପଣଙ୍କର କର୍ମକ୍ଷେତ୍ରରେ, କର୍ମକ୍ଷେତ୍ର ହେଉଛି ଆପଣଙ୍କର ଦଶମ ଘର। ଦଶମ ଘରେ କିଏ ବିରାଜମାନ ହେଇଛନ୍ତି? କେତୁ ବିରାଜମାନ ହେଇଛନ୍ତି। କେତୁ ଅଛନ୍ତି। 13 ତାରିଖ ପରଠାରୁ ସୂର୍ଯ୍ୟଙ୍କର ଦୃଷ୍ଟି ରହିବ କ୍ୟାରିୟରରେ। ମାତ୍ର କାର୍ଯ୍ୟରେ ମନ ନ ଲାଗିବା। କେତୁ କ'ଣ କରନ୍ତି? କେତୁ ମାଇଣ୍ଡଟାକୁ ପୁରା ବ୍ଲାଷ୍ଟ କରିଦିଅନ୍ତି, ମାନେ ପୁରା ମନକୁ ଅଶାନ୍ତ କରିଦେବେ, ମନ ଦୁଃଖ କରେଇକି ରଖିବେ। ନା ମୋ କାମଟା ହେଉନି, ମୋ କାର୍ଯ୍ୟ ହେଇପାରିବନି, କାମରେ ମନ ନ ଲାଗିବା, ହଁ କରିବି ତ ରଖିଦେବା, ଡିଲେ କରିବା, ଏସବୁ ଜିନିଷ ଦେଖାଯିବ କାର୍ଯ୍ୟରେ। କିନ୍ତୁ 13 ତାରିଖ ପରଠାରୁ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ରହୁଛି ଆପଣଙ୍କର କ୍ୟାରିୟର ଘରଠାରେ, ମାନେ ନିଜ ଘରକୁ ସୂର୍ଯ୍ୟ ଦେଖୁଛନ୍ତି। କ୍ୟାରିୟରଟା ହେଉଛି, ପଞ୍ଚମ ଘର ହେଉଛି ସୂର୍ଯ୍ୟଙ୍କ ଘର, କିନ୍ତୁ କ୍ୟାରିୟରଟା ହେଉଛି ତାଙ୍କର କର୍ମକ୍ଷେତ୍ର ଯେଉଁ କହନ୍ତି। ତେଣୁକରି ଦଶମ ଘରଟା ହେଉଛି ତାଙ୍କର କର୍ମକ୍ଷେତ୍ର ସୂର୍ଯ୍ୟଙ୍କର। ତ ସୂର୍ଯ୍ୟଙ୍କର କର୍ମକ୍ଷେତ୍ରରେ ସୂର୍ଯ୍ୟଙ୍କର ନଜର ରହୁଛି, ତେଣୁ ନିଜ ଘରକୁ ସେ ଦୃଷ୍ଟି ଦେବେ। ଚାକିରି କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ ସେ ସମୟରେ ଆପଣଙ୍କୁ। ମଙ୍ଗଳ, ବୁଧ, ଶୁକ୍ରଙ୍କର ମଧ୍ୟ ଦୃଷ୍ଟି ରହିବ, ତେଣୁ ଚାକିରି କ୍ଷେତ୍ରରେ କନଫିଡେନ୍ସ ଆପଣଙ୍କର ଦେଖାଯିବ। ମଙ୍ଗଳ ଅଛନ୍ତି ମାନେ କନଫିଡେନ୍ସ ଦେଖେଇବେ ଆପଣଙ୍କୁ। ଚାକିରିର ଯୋଗ ଅଛି। ଯଦି ଆପଣଙ୍କର ନୂତନ ଚାକିରି ନାହିଁ, 13 ଫେବୃଆରୀ ପରଠାରୁ ଆପଣ ଟ୍ରାଏ କରନ୍ତୁ। ଚାକିରିର ମଧ୍ୟ ଯୋଗ ଅଛି, ନୂଆ ଚାକିରି ମଧ୍ୟ କରିପାରନ୍ତି, ତେଣୁ ସେଥିରେ ମଧ୍ୟ ଟ୍ରାଏ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିଛି, ସୁଖ ଅଛି, ଖୁସି ଅଛି, ଲାଭବାନ ହେବେ, ଲାଭ ଦେଖାଯିବ। ଯଦି ଆପଣଙ୍କର ହୋଟେଲ ଲାଇନରେ କିଛି ବ୍ୟବସାୟ କରୁଛନ୍ତି କି ଆଇରନ୍ ରିଲେଟେଡ଼୍, ମାନେ ଲୁହା ରିଲେଟେଡ଼୍ କିଛି ବ୍ୟବସାୟ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, କମ୍ପ୍ୟୁଟର ରହିଲା, ଟେକ୍ନୋଲୋଜି ଜନିତ କିଛି ଡେଲି ଇନକମ୍ କରୁଛନ୍ତି, ସବୁଥିରେ ଲାଭ ରହିଛି। ଭିଡ଼ିଓର ଆରମ୍ଭରେ ମୁଁ ଆପଣମାନଙ୍କୁ କହିଥିଲି, ଆଣି ଆସିଛି ଆପଣଙ୍କ ପାଇଁ ସୁନ୍ଦର ଉପାୟ, କେମିତି ଆପଣଙ୍କର ବ୍ଲକେଜ୍ ଥିବା ଟଙ୍କା ଆପଣଙ୍କ ପାଖକୁ ଆସିବ ଏବଂ ପ୍ରଚୁର ମାତ୍ରାରେ ଧନ ଆପଣଙ୍କ ପାଖରେ ରହିପାରିବ, ତାକୁ ନେଇ ଏକ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁ। କୌଣସି ଏକ ଏକାଦଶୀ କିମ୍ବା ଗୁରୁବାର ଦିନ ଆପଣ ବୃହସ୍ପତିଙ୍କୁ ଧ୍ୟାନ କରନ୍ତୁ। ଏକ ହଳଦିଆ ସୂତାକୁ ହାତରେ ଧରନ୍ତୁ ଏବଂ ସେଇ ସୂତାରେ ତିନୋଟି ଗଣ୍ଠି ପକାଇବେ। ସେ ତିନୋଟି ଗଣ୍ଠି, ପ୍ରତ୍ୟେକ ଗଣ୍ଠି ପକାଇଲା ବେଳେ ଓମ୍ ଗ୍ରାଂ ଗ୍ରିଂ ଗ୍ରୌ ସଃ ଗୁରବେ ନମଃ, ଓମ୍ ଗ୍ରାଂ ଗ୍ରିଂ ଗ୍ରୌ ସଃ ଗୁରବେ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ପ୍ରତ୍ୟେକ ଗଣ୍ଠିରେ ମନ୍ତ୍ରଟିକୁ ଜପ କରିବେ ତିନିଥର। ତିନିଟା ଗଣ୍ଠି ପକାଇବେ, ତିନିଥର ମନ୍ତ୍ରଟିକୁ ଜପ କରିବେ। ତାପରେ ସେଇ ସୂତାକୁ ନିଜ ହାତର ରିଷ୍ଟରେ କଚଟି ଜାଗାରେ ବାନ୍ଧି ନିଅନ୍ତୁ। ପୁରୁଷମାନେ ଡାହାଣ ହାତରେ ବାନ୍ଧିବେ, ସ୍ତ୍ରୀ ଲୋକମାନେ, ମହିଳାମାନେ ନିଜର ବାମ ହାତରେ ବାନ୍ଧି ନିଅନ୍ତୁ। ସୂତାକୁ ବାନ୍ଧିଲା ପରେ ସୂତାଟି, ସୂତା ମାନେ ଛିଣ୍ଡିବ ନିଶ୍ଚୟ, ଯେହେତୁ ଆପଣଙ୍କର ବ୍ଲକେଜକୁ ଖୋଲିବ, କିଛିଟା ଏନର୍ଜି ପାୱାରକୁ ନେଇକି ଆସୁଛି, ତ ସୂତାଟି ଛିଣ୍ଡିବ ନିଶ୍ଚୟ। କିମ୍ବା ସୂତାଟିକୁ ଆପଣଙ୍କୁ ମାସରେ ଗୋଟେ ଥର ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିବ, କାରଣ ତାର ପାୱାରଟି କମିଯାଇଥାଏ ମାସକ ମଧ୍ୟରେ। ତେଣୁ ମାସକ ପରେ ଆପଣଙ୍କୁ ସେଇ ସେମ୍ ପ୍ରୋସେସ୍ରେ ସେମ୍ ମନ୍ତ୍ରକୁ ଉଚ୍ଚାରଣ କରି ତିନିଥର ତିନିଟା ଗଣ୍ଠି ପକାଇକିରି ସୂତାକୁ ବାମ ହାତରେ ଧାରଣ କରିବାକୁ ପଡ଼ିବ। ଛିଣ୍ଡି ଯାଇଥିବା ସୂତା ବା ବଦଳାଇଥିବା ସୂତାଟିକୁ ଆପଣ ବହୁଥିବା ନଦୀ ଜଳ, ପରିଷ୍କାର ନଦୀ ପାଣିରେ ପକାଇ ଦେଇପାରନ୍ତି କିମ୍ବା ଫଳନ୍ତି ଗଛ ମୂଳରେ ପୋତି ଦେଇପାରନ୍ତି। ଦେଖିବେ, ଆପଣଙ୍କର ଅଟକୁଥିବା ଯେତକ ଟଙ୍କା ଆପଣଙ୍କର ଅଟକୁଛି, ସେ ଅଟକୁଥିବା ଟଙ୍କା ଆପଣଙ୍କୁ ମିଳିବା ଷ୍ଟାର୍ଟ ହେବ ଏବଂ ଆପଣଙ୍କ ହାତରେ ଟଙ୍କା ରହୁନଥିଲା, ଟଙ୍କା ରହିବା ଷ୍ଟାର୍ଟ ହେବ। ଉପାୟଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖକୁ ପଳାଇବ ନୋଟିଫିକେସନ୍। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କ ରାଶିରେ ଗ୍ରହମାନଙ୍କର ଗ୍ରହ ଚଳନର ସ୍ଥିତି ଅବସ୍ଥିତି ଏବଂ ତାକୁ ନେଇ କିପରି ରହୁଛି ତାଙ୍କର ମାସିକ ଭାଗ୍ୟଫଳ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା ଆପଣଙ୍କୁ। ଆଜି ପାଇଁ ରହୁଛି। ମୋ ସହିତ ଯୋଡ଼ି ହୋଇ ରହି ଦେଖୁଥାନ୍ତୁ ସଠିକ୍ ନ୍ୟୁଜ୍ ଓଡ଼ିଶା। ନମସ୍କାର।